ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକରେ ଆସି ପହଞ୍ଚିଛୁ। ଏଠାରେ ଜଣେ ବାଇଗଣ ଚାଷୀଙ୍କ ସହିତ ଆମେ ଦେଖା କଲୁ ଏବଂ ତାଙ୍କଠୁ ଜାଣିବୁ ଯେ ବାଇଗଣ ସେ କେମିତି ଲଗାଉଛନ୍ତି, କେତେ ଟଙ୍କାର ପ୍ରଫିଟ୍ ହେଉଛି, କେଉଁ ଭେରାଇଟିର ବାଇଗଣ ଲଗାଉଛନ୍ତି ଏବଂ ରୋଗପୋକ କେମିତି ରହିଛି। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଚ୍ଛା ଭାଇ, ଆପଣଙ୍କ ନାଁ?
ପରେଶ ନାୟକ।
ଆଉ ଏଇ ଗାଁର ନାଁ?
ଗମ୍ଭାରିଆ, ପୋଷ୍ଟ ପାଉଁଶକୁଲି, ବସ୍ତା ବ୍ଲକ।
ଆଚ୍ଛା, ଏଇ ଯେଉଁ ଚାଷ କରୁଛନ୍ତି ଆପଣ, କେତେ ବର୍ଷ ହେଲାଣି ଚାଷ କରୁଛନ୍ତି?
ବାଇଗଣ ଚାଷ 10-12 ବର୍ଷ ହେଇଗଲା। ଆଉ
ଅନ୍ୟାନ୍ୟ କିଛି ଚାଷ କରନ୍ତି ନା କେବଳ ବାଇଗଣ?
ଚାଷ ବାଇଗଣ ଏବେ ଖରାଟିଆ ବାଇଗଣ ଆଉ କାକୁଡ଼ି, ଜହ୍ନି, ଭେଣ୍ଡି।
ଆଚ୍ଛା, ଆଉ ଏଇ ବାଇଗଣ ଚାଷ ଯେଉଁ କରୁଛନ୍ତି, ଗଛ ତ ବହୁତ ଭଲ ହେଇଛି। ଏଥିରେ କେଉଁ ଭେରାଇଟିର ବାଇଗଣ ଆପଣ ଲଗାଉଛନ୍ତି?
ଏ ଜେକେ ଅଛି ଆଉ ତାରିଣୀ ଅଛି।
ଏଇଟା କେଉଁ ଭେରାଇଟିର ଅଛି?
ଏଇଟା ଜେକେର ଅଛି।
ଆଉ ଆରପଟେ ଯେଉଁଟା କରୁଛନ୍ତି ସେଇଟା?
ସେଇଟା ତାରିଣୀ ଅଛି, ଜେକେ ଅଛି।
ଆଚ୍ଛା, ସବୁଠୁ ଭଲ କେଉଁଟା ହେଉଛି? କେଉଁ
ତାରିଣୀଟା ମରିଯାଉଛି, ଜେକେ ବାଇଗଣ ମରୁନି।
ମାନେ ଯେଉଁ ଝାଉଁଳା ରୋଗଟା ହୁଏ?
ରୋଗଟା, ହଁ, ଜେକେଟା ଟିକେ କମ୍ ଝାଉଁଳା ତ ସେ ପାଇଁ ଚାଷ।
ଏଥିରେ ସବୁଠୁ ବାଇଗଣ ଚାଷରେ ସବୁଠୁ ବଡ଼ ସମସ୍ୟା କ'ଣ?
ୟା ତ ଗୁଣ୍ଡି ପୋକ, ଏଇ ପୋକ ପାଇଁ ବେଶୀ। ଖରାଟିଆ ବାଇଗଣ ଚାଷ ମେନଲି ଖାଲି ପୋକ।
ଏ ଯେଉଁ କାଣ୍ଡ ବିନ୍ଧା?
କାଣ୍ଡ ବିନ୍ଧା ସେ ତ ସମ୍ଭାଳି ହେବନି।
ପୋକ ହୁଏ।
ଏଇ ଯେ କାଣ୍ଡ ବିନ୍ଧା ବିନ୍ଧିଛି ଗୋଟା।
ହଁ, ସେଗୁଡ଼ା ଅସୁବିଧା ହୁଏ।
ହଁ। ସେଇଟା ଅସୁବିଧା ସେଇଟା ପାଇଁ।
କେତେ କ'ଣ ଖର୍ଚ୍ଚ କରୁଛନ୍ତି?
ଖର୍ଚ୍ଚ ଏଥିରେ 10,000 ଉପରେ ପଳେଇଯାଇଛି already।
କେତେ ଏରିଆ ଅଛି ଏଇଟା?
ଏଇଟା 20 ଡିସମିଲ।
20 ଡିସମିଲରେ ଆପଣଙ୍କର 10,000 ଟଙ୍କା ଯେଉଁ ଖର୍ଚ୍ଚ ହେଇଛି, ସେଇଟା ମଞ୍ଜି ସହ ନା?
10,000 ଟଙ୍କା ଖର୍ଚ୍ଚ ହେଇଛି। ମଞ୍ଜି ତ କମ୍ ପଇସା, ମଞ୍ଜି କମ୍ ପଇସା। ମଞ୍ଜି କେତେ? ମଞ୍ଜି ଯେଉଁ 500 ଟଙ୍କା ମଞ୍ଜି ଆଣିଲେ ହେଇଯିବ। ଏ ତ ମେଡ଼ିସିନ ପଇସା ପଳେଇଯାଉଛି।
ଆଉ ଅନ୍ୟାନ୍ୟ ସାର ଖତ?
ସାର ଦିଆହେଇଛି, ଜୈବିକ ସାର ଦିଆହେଇଛି।
ଜୈବିକ ଚାଷ କରୁଛନ୍ତି?
ଚାଷ। ହଁ, ଜୈବିକ ଦିଆହୁଏ।
ଆଚ୍ଛା, ଏଇଟା ଗଛ ଲଗେଇବାର କେବେଠୁ, ମାନେ କେତେ ଦିନ ପରେ ବିକ୍ରି ଷ୍ଟାର୍ଟ ହେଉଛି?
ଗଛ ଲଗେଇବାଠୁ 3 ମାସ ପରେ।
ମାନେ ପୁହା ଉପୁଡ଼େଇକି ଲଗେଇବାର 3 ମାସ ପରେ?
3 ମାସ ପରେ ବିକ୍ରି ଷ୍ଟାର୍ଟ।
ଏଥିରେ ଏକାଥରକରେ 20 ଡିସମିଲ ଜାଗାରୁ କେତେ ବାଇଗଣ ବାହାରୁଛି?
ବାଇଗଣ ତୋଳା ହେଇନି, ତଥାପି ସପ୍ତାହକୁ 5 କୁଇଣ୍ଟାଲ 6 କୁଇଣ୍ଟାଲ ହବ।
20 ଡିସମିଲ ଜାଗାରୁ?
20 ଜିନିଷ ଜାଗାରୁ।
ଆପଣ ଯେଉଁ ଏଇ ଚାଷ କରୁଛନ୍ତି, ଏଇଥିରେ ମାନେ ଗୋଟେ ସିଜନରେ ଆପଣ ପ୍ରଫିଟ୍ କେତେ ପାଉଛନ୍ତି?
ସେମିତି ମାର୍କେଟର ଯେଉଁ ବାଇଗଣ 5 ଟଙ୍କା 3 ଟଙ୍କା ହେଲା, ତାହେଲେ ଆପଣ ପ୍ରଫିଟ୍ ପାଇବେନି, ହାତରୁ ଦେଇବ। ଯେବେ ଯେ କ'ଣ ବଜାର ଅଛି 20 ଟଙ୍କା 25 ଟଙ୍କା, ତାହେଲେ କିଛି 10, ଆପଣ 10 ଟଙ୍କା ଖର୍ଚ୍ଚ, 10 ଟଙ୍କା ପାଇବେ। ଆଉ ତ ପୋକା।
ଏବେ ଆପଣ ବିକ୍ରି ଆରମ୍ଭ କଲେଣି?
ନା, ବିକ୍ରି ହେଇନାହିଁ ଆଉ ଟିକେ।
ଏବେ ମାର୍କେଟରେ କେମିତି କ'ଣ ରେଟ୍ ରହିଛି?
ବାଇଗଣ ଏବେ ମାର୍କେଟରେ ରେଟ୍ ଅଛି।
ଭଲ ରେଟ୍ ଅଛି?
ହଁ, 15-20 ଅଛି।
15-20 ହେଲେ ଆପଣ
ଚାଷୀ 10 ଟଙ୍କା ତଳକୁ ଯଦି ବାଇଗଣର ବିକ୍ରି ହେବ, ତାହେଲେ ଲସ୍ ଚାଷୀର।
10 ଟଙ୍କା ତଳକୁ ବିକ୍ରି। ବହୁତ ସମୟରେ ଦେଖାଯାଏ ଯେ ବାଇଗଣ 2 ଟଙ୍କା 3 ଟଙ୍କା ହେଇଯାଉଛି।
ବିକ୍ରି ଲସ୍। ସିଏ ପୁରା ଲସ୍, ସେଇଟା ପୁରା ଲସ୍ ଚାଷୀ। 10 ଟଙ୍କା ବିକିନେ ବି ଲସ୍ ଚାଷୀର।
ଯେତିକି ମାତ୍ରାରେ ମେଡିସିନ ଖର୍ଚ୍ଚ ହେଉଛି।
ମେଡିସିନ ଖର୍ଚ୍ଚ ହେଉଛି, 10 ଟଙ୍କା ବିକିନେ ବି ଲସ୍। ମିନିମମ୍ 20 ଟଙ୍କା 15 ଟଙ୍କା ଉପରକୁ ଯଦି ରହିବ, ତାହେଲେ ଚାଷୀ 2 ପଇସା ପାଇବ, ତାହେଲେ ଖର୍ଚ୍ଚଟା ଉଠିବ, ମାନେ ପ୍ରଫିଟ୍ କିଛି ନାହିଁ।
ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ଏଥିରେ କିଛି ସରକାରୀ ସହାୟତା ରହିଛି ନା ନିଜର ଖର୍ଚ୍ଚ?
ନା, ନିଜର ଖର୍ଚ୍ଚ, ସରକାରୀ ନାହିଁ।
ସବୁଗୁଡ଼ା ନିଜ ଖର୍ଚ୍ଚରେ କରୁଛନ୍ତି?
ସବୁ ନିଜ ଖର୍ଚ୍ଚ।
ଆଉ ଏଥିରେ ସାଧାରଣତଃ କି କି ପୋକ ଅଧିକା ପରିମାଣରେ ଲାଗୁଛି?
ଅଧିକା ତାର ଗୁଣ୍ଡି ପୋକ ଗୋଟେ ଅଛି, ଆଉ ଗୋଟେ ହେଉଛି କାଣ୍ଡ ବିନ୍ଧା ପୋକ।
ଏଇ ଯେଉଁ କାଣ୍ଡ ବିନ୍ଧା ପୋକ ରହୁଛି, ତା ପାଇଁ ତ ମେଡିସିନ ଟିକେ ବୋଧେ ଟିକେ କଷ୍ଟଲି ମେଡିସିନ ପଡୁଥିବ?
ଦିଆହଉଛି, ହଁ।
ସେଇଟା କେତେ କ'ଣ ରେଟ୍ ଆସେ ତଥାପି?
ସେ ଓଡ଼ିଶାକୁ ପଡ଼ିଯାଉଛି ଆପଣଙ୍କର 100 10 ml ଆଣିଲେ 150 ଟଙ୍କା, 200 ଟଙ୍କା।
10 ml?
10 mlକୁ ମିନିମମ୍ 150 ଟଙ୍କା।
ସେଇଥିରେ କ'ଣ ଏକା ଥରକରେ?
ନା, ସପ୍ତାହକୁ ଗୋଟେ ଲେଖା ଦେଇଥାଉ 10 ml। ଗୋଟେ ବେରେଲ 10 ml, ତା ହାତରେ ଅଠା, ତା ହାତରେ 10 ml, hormone ମିଶିକି ଦିଆହେଉଛି।
ଏଥିରେ ଅଧିକ ଫଳ ଆସିବା ପାଇଁ କିଛି ହରମୋନ?
ହରମୋନ ୟୁଜ୍ ହୁଏ। କିଏ କେମିତି ହରମୋନ ଦେଇପାରିଲା।
ଆଚ୍ଛା, ହରମୋନର ଦାମ କେମିତି କ'ଣ ଆସିଥାଏ?
ହରମୋନ ଓଡ଼ିଶାକୁ ନେଉଛି 400 ଟଙ୍କା, 500 ଟଙ୍କା 250 ଗ୍ରାମକୁ। ଆମର ତ 500, 250, 500 ନହେଲେ ହେବନି। 10 ଗ୍ରାମ 15 ଗ୍ରାମ ଆମର ହେବନି ନା।
ହଁ, ଟିକେ ଅଧିକ ପରିମାଣ ଲାଗିବ।
ଅଧିକା ଲାଗିଛି ବାଇଗଣ।
ଆଚ୍ଛା, ଆପଣ ଯେଉଁ ସ୍ପ୍ରେ କରୁଛନ୍ତି, ହ୍ୟାଣ୍ଡ ସ୍ପ୍ରେରେ କରୁଛନ୍ତି ନା ପାୱାର ସ୍ପ୍ରେ କିଛି?
ନା। ନା, ହ୍ୟାଣ୍ଡ।
ହ୍ୟାଣ୍ଡ ସ୍ପ୍ରେ କରୁଛନ୍ତି।
ହଁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣମାନେ ବାଇଗଣ ଚାଷ ବିଷୟରେ କିଛି ଜିନିଷ ଜାଣିବା ପାଇଁ ପାଇଥିବେ। ତେବେ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।